ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟସ୍ଥ ଭରାସା ଗ୍ରାମ ନିକଟରେ ଗୋମାଂସ ଜବତ କଲେ ବଜରଙ୍ଗୀ ଦଳ ସଦସ୍ୟ। ଜଣେ ବ୍ୟକ୍ତି ଏକ ସ୍କୁଟି ଦ୍ୱାରା ବ୍ୟାଗ୍ ଓ ଡିକିରେ ମାଂସ ନେଇ ଯାଉଥିବା ବେଳେ କରାଯାଇଛି ଜବତ। ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଅଞ୍ଚଳର ଆକ୍ରମ ଖାଁ। ସେ ଖୋର୍ଦ୍ଧା ଜଟଣୀରୁ ମାଂସ ନେଇ ବ୍ରହ୍ମପୁର ନେଇ ଯାଉଥିବା କହିଛନ୍ତି। 1 କିଲୋଗ୍ରାମ ହିସାବରେ ପ୍ୟାକେଟ୍ କରି ନେଉଥିଲେ। ମାଂସ ପ୍ରାୟତଃ 1 କୁଇଣ୍ଟାଲରୁ ଅଧିକ ହେବ। ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ ପାଇଁ ଚେକିଂ ଚାଲିଥିବା ବେଳେ ସନ୍ଦେହରେ କରାଯାଇଥିଲା ଚେକିଂ। ଚେକିଂ ବେଳେ ମଦ ବଦଳରେ ବାହାରିଲା ଗୋମାଂସା। ଏନେଇ ବଜରଙ୍ଗୀ ଦଳ ଖବର ପାଇବା ପରେ କରିଥିଲେ ଅଟକ। ଖଲିକୋଟ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଜବତ ମାଂସ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବଜରଙ୍ଗୀ ଦଳ କରିଛି ହସ୍ତାନ୍ତର।
ଆକ୍ରମ ଖାଁ।
ହଁ।
ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ।
ଏଟା କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45, 45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇକି।
ଏଠି କେତେ ବିକିତେ ଆଣିଲ?
120।
ତମେ ହିନ୍ଦୁଟି?
ମୁସଲିମ।
ମୁସଲିମ ନା? ମୁସଲିମ। କଣ ପାଇଁ ଗୋରୁ ମାଂସ?
ପଳେଇ ଆସିଲି, ଅସୁବିଧା ଥିଲା, ପଳେଇ ଆସିଲି।
ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲିକୋଟ ବଜରଙ୍ଗ ଦଳ ସଂସଦ ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ ଖଲିକୋଟ।
କଣ କହିବେ, ଆଜି ଗୋଟେ ଗୋମାଂସ ଧରିଛନ୍ତି ବଜରଙ୍ଗ ଦଳ, କେମିତି ଇନଫର୍ମେସନ ପାଇଲେ, କୋଉଠି ଧରିଲେ?
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହେବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖି, ତା ଡିକିରେ ରଖି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ଟେ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ, ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ, ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗୀ ଦଳର ମୁଁ ସଂଯୋଜକ।
କଣ କହିବେ, ଆଜି ଗୋଟେ ଗୋରୁ ମାଂସ ଚାଲାଣକାରୀକୁ ଧରିଛନ୍ତି ବଜରଙ୍ଗ ଦଳ, ଗୋଟେ ସଫଳତା, କଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ୍ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସିଏ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହେବ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।